ପଣ୍ଡିତ ପୂଜାରୀ ଶୁଣିବେ କି ପ୍ରକାଶ ପ୍ରଧାନଙ୍କ କାହାଣୀ? ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେ ଗୁରୁତର ଅସୁସ୍ଥ ହୋଇପଡ଼ିଛି, ଶେଷରେ ଏକଥା ମାନିଛନ୍ତି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଐତିହାସିକ ପ୍ରେସମିଟ୍ ସିନା ତାଙ୍କୁ ନିଜକୁ ଆଉ ତାଙ୍କ ବସ୍କୁ ଖୁସି ଦେଇଥିବ, କିନ୍ତୁ ଏ ବିଭାଗର ଦାରୁଣ ଅବ୍ୟବସ୍ଥାକୁ ଏବେ ଏହା ସାମ୍ନାକୁ ନେଇ ଆସିଛି। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସଚିବ ଶାଲିନୀ ପଣ୍ଡିତ କହିଲେ, ଡିସେମ୍ବର ସୁଦ୍ଧା ରାଜ୍ୟରେ ଗୋଟିଏ ବି ଡାକ୍ତରୀ ପଦବୀ ଖାଲି ରହିବ ନାହିଁ। ବର୍ଷ ଶେଷ ସୁଦ୍ଧା ସବୁ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତ ହେବେ। ଏହା ସହିତ ମନ୍ତ୍ରୀ କହିଛନ୍ତି ଯେ ସମସ୍ତ 30ଟି ଯାକ ଜିଲ୍ଲାରେ ଏବେ ଡାୟାଲିସିସ୍ ସେଣ୍ଟର ଖୋଲାଯାଇଛି। ହେଲେ କହିବା ଆଉ ଗ୍ରାଉଣ୍ଡରେ ଘଟଣା ଘଟିବା ଭିତରେ ପାର୍ଥକ୍ୟ ବୋଧହୁଏ ମନ୍ତ୍ରୀ ଦେଖୁନାହାନ୍ତି। ଏହା ତାଙ୍କର ମିଛ ଥିଲା ନା ବାହାସ୍ଫୋଟ ନା ସେ ଭୁଆଁ ବୁଲାଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏଠି ଆମେ କହିବୁ ଭବାନୀପାଟଣାର ପ୍ରକାଶ ପ୍ରଧାନଙ୍କ ଦୁଃଖର କାହାଣୀ, ଯାହାକି କେବଳ କଳାହାଣ୍ଡି ନୁହେଁ, ପୁରା ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଳଙ୍କିତ କାହାଣୀର ଖୁଲାସା କରିଛନ୍ତି। ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟ ଆଉ ଦେହାନ୍ତକୁ ନେଇ ସୋସିଆଲ ମିଡିଆରେ ପ୍ରକାଶ ଯେଉଁ କ୍ଷୋଭଭରା ପୋଷ୍ଟ କରିଛନ୍ତି, ତାହା ସରକାରୀ ସ୍ୱାସ୍ଥ୍ୟ ବିଭାଗର ଅପାରଗତାର ବୋଧହୁଏ ଭାତହାଣ୍ଡିରୁ ଗୋଟିଏ। ଜିଲ୍ଲାମାନଙ୍କରେ ସରକାର ଖାଲି ଥିବା ଡାଏଲିସିସ୍ କେନ୍ଦ୍ରରେ ସରକାରୀ ପ୍ରତାରଣା ଖୋଲା ଚିଠିଟିଏ ହେଉଛି ପ୍ରକାଶଙ୍କର କରାଯାଇଥିବା ଫେସବୁକ୍ରେ ଏହି ପୋଷ୍ଟ। ବାସ୍ତବରେ ସରକାର ନିଜେ କିଛି ଚଳାଉନାହାନ୍ତି, ସବୁଗୁଡ଼ା ଠିକାରେ ଦିଆଯାଇଛି। ଏମିତିକି ତାକୁ ଦେଖିବାକୁ ବି କିଛି ନାହିଁ। ସେଠି ଅକ୍ସିଜେନ୍ ସିଲିଣ୍ଡରଟିଏ ନାହିଁ। ସରକାର, ବିଭାଗ ଆଉ ତା ସହିତ ମନ୍ତ୍ରୀ, ସଚିବ ସମସ୍ତେ କାଗଜ ପଢ଼ିବାରେ ବ୍ୟସ୍ତ। କୁହାଯାଇପାରେ ପଣ୍ଡିତ ଆଉ ପୂଜାରୀଙ୍କ ଗର୍ବ ଆଉ ବାହାସ୍ଫୋଟ ମାଧ୍ୟମ ହେଉଛି ଷ୍ଟାଟିଷ୍ଟିକ୍ସ। ପ୍ରକୃତରେ ସରକାର ଖୋଲିଥିବା କେନ୍ଦ୍ର କେମିତି ଅଛି, କେମିତି ଚାଲିଛି, କ'ଣ ସେବା ମିଳୁଛି, ତାକୁ ଦେଖା ହେଉନି। କିନ୍ତୁ ମିଡିଆରେ ନିଜ ପିଠିକୁ ମନ୍ତ୍ରୀ ଆଉ ସଚିବ ଯେଉଁଭଳି ଭାବେ ଜୋରରେ ଜୋରରେ ଥାପୁଡ଼ାଉଛନ୍ତି, ତାହା ଆହୁରି ଦୁର୍ଭାଗ୍ୟପୂର୍ଣ୍ଣ। ଡାୟାଲିସିସ୍ ନିଦାନର ସଂଖ୍ୟା ଦେଖା ହେଉଛି, କିନ୍ତୁ ନିଦାନର ଗୁଣବତ୍ତା ଦେଖାଯାଉନାହିଁ। ପ୍ରକାଶଙ୍କ ଅଭିଯୋଗ ହେଲା, ତାଙ୍କ ପତ୍ନୀ କିଛି ମାସ ହେବ ଡାୟାଲିସିସ୍ କରୁଥିଲେ ଆଉ ସୁସ୍ଥ ଥିଲେ। ହେଲେ ଘଟଣା ଦିନ ଡାୟାଲିସିସ୍ ଚାଲୁଥିବା ସମୟରେ ହଠାତ୍ ଅସୁସ୍ଥତା ବଢ଼ିଗଲା ଆଉ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ଦୁର୍ଭାଗ୍ୟର କଥା, ସେଠି ଯେଉଁ ଜଣେ ଟ୍ରେଣ୍ଡ ନର୍ସ ଥିଲେ, ତାଙ୍କର ବ୍ୟବହାର ରୁକ୍ଷ ଥିଲା। ଆଇସିୟୁରେ ଚିକିତ୍ସା ମିଳିଲା ନାହିଁ। ତାଙ୍କ ପତ୍ନୀଙ୍କ ଅକ୍ସିଜେନ୍ ଲଗାଇବା ଜରୁରୀ ଥିଲା, ମାତ୍ର ସେତେବେଳେ ଅକ୍ସିଜେନ୍ ସିଲିଣ୍ଡରଟିଏ ଡାୟାଲିସିସ୍ ସେଣ୍ଟରରେ ଉପଲବ୍ଧ ନଥିଲା। ଭେଣ୍ଟିଲେଟର ବି ନଥିଲା, ଯାହାକି ରହିବା ଆବଶ୍ୟକ। ଶେଷରେ ଅକ୍ସିଜେନ୍ ସିଲିଣ୍ଡର ରିକ୍ୱିଜିସନ୍ ହୋଇ ଆସିବା ବେଳକୁ ପ୍ରକାଶଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇସାରିଥିଲା। ପ୍ରକାଶଙ୍କ କହିବା କଥା, ଯଦି କେହି ଏକ୍ସପର୍ଟ ଥାନ୍ତେ ଆଉ ଅକ୍ସିଜେନ୍ ମିଳିଯାଇଥାନ୍ତା, ତେବେ ତାଙ୍କ ପତ୍ନୀଙ୍କ ଜୀବନ ବୋଧହୁଏ ବଞ୍ଚି ଯାଇଥାନ୍ତା। ଠିକାରେ ଚାଲିଥିବା ନିଦାନରେ ପୂର୍ଣ୍ଣ ମାତ୍ରାରେ ଏକ୍ସପର୍ଟ ନାହାନ୍ତି। ଯେଉଁ ନର୍ସ ଅଛନ୍ତି, ସେ ଅତି ଖରାପ ବ୍ୟବହାର କରୁଛନ୍ତି। ଜୀବନ ବଞ୍ଚାଇବାକୁ ସେ ଅକ୍ସିଜେନ୍ ସିଲିଣ୍ଡରଟିଏ ଖୋଜିଥିଲେ, କିନ୍ତୁ ସେଠାରେ ତାହା ନଥିଲା। ବରଂ ଅକ୍ସିଜେନ୍ ସିଲିଣ୍ଡର ରିକ୍ରୁଟ୍ ହୋଇ ଆସିବା ବେଳକୁ ରୋଗୀ ମରିସାରିଲାଣି। ଏହାକୁ ଏଯାଏଁ କୌଣସି ବରିଷ୍ଠ ଅଧିକାରୀ ଏହାକୁ ଖଣ୍ଡନ କରିନାହାନ୍ତି। ତେଣୁ ଏହା ଯେ ଆପାତତଃ ସତ, ତାହା ସ୍ପଷ୍ଟ ହୋଇଯାଇଛି। ହଠାତ୍ ଗୁରୁତର ରୋଗୀ ପାଇଁ ଆଟାଚ୍ ଆଇସିୟୁ ନାହିଁ କି ସେଠି ବେଡ୍ ବି ନାହିଁ। ରାଜ୍ୟ ସରକାରଙ୍କ ବିଫଳତା ଆଉ ଅପାରଗତା ଆଉ ଦାୟିତ୍ୱହୀନତାର ଏହି ନଗ୍ନ ଚିତ୍ର ଖାଲି ପ୍ରକାଶଙ୍କ କାହାଣୀ ଭିତରେ ନାହିଁ, ପ୍ରତିଦିନ ସରକାରୀ ପ୍ରତାରଣାରେ ଯୁଝି ହେଉଥିବା ଅନେକଙ୍କର ଏ କାହାଣୀ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ସ୍ୱାସ୍ଥ୍ୟ ସେବା ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ। କିନ୍ତୁ ଅଭିଯୋଗ ଆସୁଛି ସେଇଠୁ, ଯେଉଁଠି ନବୀନ ନିଜେ କହିଥିଲେ, କଳାହାଣ୍ଡି ଆଉ ଭୋକର ଭୂଗୋଳ ନୁହେଁ, ଏବେ ବିକାଶର ଭାତହାଣ୍ଡି। ସେଠି ବିକାଶର ଭାତହାଣ୍ଡିରୁ ଆସିଥିବା ଅଭିଯୋଗ ଉପରେ ପଣ୍ଡିତ ଆଉ ପୂଜାରୀ କିମ୍ବା ପଟ୍ଟନାୟକ ଏବେ କ'ଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।